ହାଏ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ବାହାରିଲୁ ଦେଉଳ ମେଲଣ ଦେଖିବାକୁ। ଗାଧେଇନି ପାଧେଇନି, ଖାଲି ବ୍ରସ୍ କରିକି ଯାଉଛୁ। କିଛି ଲଗେଇନି। ଆମେ ଏବେ ଯାଉଛୁ ମେଲଣ ଦେଖି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ତାଙ୍କ ଗାଁ ମେଲଣ। ଦେଖିବା କ'ଣ ସବୁ ହେଉଛି ମେଲଣରେ। ମୁଁ ତ କେବେ ଯାଇନି କି ଦେଖିନି କ'ଣ କେମିତି କ'ଣ ମେଲଣ ଫେଲଣ ହୁଏ ତାଙ୍କର ସେଠି। ଗାଁ ରାସ୍ତା ଦେଖନ୍ତୁ, ମାନେ ମୋ ଶାଶୁଘର ଗାଁ ରାସ୍ତା ଏଇଟା। ସକାଳୁ ସକାଳୁ ପାଗ, ବର୍ତ୍ତମାନ 5:30, 6ଟା ବାଜିଛି। ଗୋଟେ ମନ୍ଦିର, ଆମର ଶିବ ମନ୍ଦିର ଏଠି ଅଛି। ସକାଳ କେତେ ଆରାମ ଲାଗୁଛି। ଆମର ବିଲ ବାଡ଼ି ସବୁ ଏଠି, ସବୁ ଫସଲ କରାଯାଏ ସବୁ ଏପଟେ। ଆଜି ସାଉଣ୍ଡ ବନ୍ଦ କରିଦିଅ। ତ ଏଠି ଆମର ସବୁ ଫସଲ ହୁଏ, ଏପଟ ସେପଟ ବିଲ, ମଝିରେ ରାସ୍ତା। ସବୁ ବହୁତ ସାରା ସବୁ କାମ ସବୁ ଚାଲିଛି ଏବେ। କନଷ୍ଟ୍ରକ୍ସନ୍ ସାଇଟ୍ଟା ଆମର ରାସ୍ତା ଫାସ୍ତା ସବୁ ତିଆରି ଏବେ ଚାଲିଛି। ବହୁତ ସାରା ଘର ବି ହେଇଗଲାଣି। ଆଗରୁ ପୁରା ଫାଙ୍କା ଥିଲା ରୋଡ଼ ସବୁ, ଗଛ ଗୁଡ଼ା ଥିଲା। ଏବେ ସବୁ ଗଛ ଫଛ କାଟିକି ସବୁ ଘର ଫର ସବୁ କରିଦେଲେଣି। ଆଉ ଏଇଠୁ ଆମ ଘର ବହୁତ ଅଳ୍ପ କମ୍ ବାଟ, ମାନେ ଆମେ ଏପଟ ରୋଡ଼ରେ ଅଛୁ, ବାକି ସେପଟ ରୋଡ଼ ପାରି ହେଲେ, ନଈ ପାରି ହେଲେ ଆମ ଗାଁ। ନଈ ସେପାରି ଆମ ଗାଁ, ନଈ ଏପାରିରେ ତାଙ୍କ ଗାଁ। ମୋ ଭଏସଟା କେମିତି ଶୁଭୁଥିବ, ଆଉ ଯେମିତି ବି ସବୁ ଆଡ଼ଜଷ୍ଟ କରିଦେବେ। ଆଉ ସକାଳୁ ସକାଳୁ ଗାଁର ଦୃଶ୍ୟ, ସବୁ କାମ କରିବା ପାଇଁ ବାହାରିଲେଣି ସମସ୍ତେ। ଭାରି ମଜା ଲାଗେ ଗାଁର ପରିବେଶଟା ସମସ୍ତଙ୍କୁ ବହୁତ ଭଲ ଲାଗେ ନିହାତି ଭାବରେ। ନା କ'ଣ କହୁଛ? ତମକୁ ତ ଆଗ ଭଲ ଲାଗୁଥିବ ଯେ ତମ ଘର। ଏଇଟା ହେଉଛି ଆମ ଇଲେକ୍ଟ୍ରିକ୍ ଅଫିସ୍। ଏଇଠି ଗୋଟେ ଆମର ମହାପୁରୁଷଙ୍କ ମନ୍ଦିରଟେ ଅଛି, ଦେଖେଇ ଦଉଛି ସବୁ। ଆଜି ଟିକେ ସୁଯୋଗ ପାଇଛି ସକାଳୁ ଟିକେ ବ୍ଲଗ୍ ବନେଇବାକୁ। ମୁରୁକି ମୁରୁକି ହସୁଛି। କଲେଜ ପଳେଇଲା, ଦେଖିପାରିଲିନି ଆପଣଙ୍କୁ। ଏଇଟା ଆମ ସ୍କୁଲ, ଗଛ ଜଣା ପଡ଼ୁନି। ସେପଟଟା ସ୍କୁଲ ଆମର। ଏଇଟା ହେଉଛି ନଈ, ନଈ ସେପଟଟା ହେଉଛି ଆମ ଗାଁ, ମାନେ ଆମ ଘର, ମୋ ବାପ ଘର। ଏପଟ ହେଉଛି ଶାଶୁ ଘର। କଲେଜଟା ସେଇଠି ପଳେଇଲା ଏବେ ଦେଖି ପେଟ୍ରୋଲ ପମ୍ପ ପାଖରେ। ଏଇଟା ହେଉଛି ଆମର କୋଚିଂ ସେଣ୍ଟର ଥିଲା ଆଗରୁ, ଏଇଠି ଆମେ ଟ୍ୟୁସନ୍ ହଉ, ବଟ୍ ଏବେ ସେଟା ଭାଙ୍ଗି ଯାଇଛି, ଛୋଟ ହେଇଯାଇଛି ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ତ। ଆଉ ନହେଲେ ଆଗରୁ ସବୁ ଆମେ ଏଇଠି ଆସୁ କୋଚିଂ ନେବା ପାଇଁ।
ଚତୁରୀ ଗପ ଗପୁଛୁ।
ବାକ୍ଚାତୁରୀ ଗପ କ'ଣ? What kind of language is this? ଏଇଟା ହେଉଛି ଆମ ବଜାର, ଦେଖନ୍ତୁ। ସେଇଟା ହେଉଛି ବଡ଼ବାପାଙ୍କ ଦୋକାନଟା। ଏଇ ସେ ଟଗର ଗଛ ହେଇନି, ଲାଇଟ୍ ଜଳୁଛି। ଏଇ ଏ ପଛପଟ ଜଷ୍ଟ। ବଜାର ପୁରା ଖାଲି। ଏଇଠି ବସ୍ ଷ୍ଟାଣ୍ଡ ବି ଆମର ଅଛି। ଏଇଟା ଆମ ବ୍ଲକ, ଛୋଟ ବଜାରଟା ଆମର। ଆଉ ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଆମର। ଗାଡ଼ି ସେ ବସ୍ ସବୁ ଯାଏ। ଷ୍ଟାଣ୍ଡରୁ ଆମେ ଏଇଠିକି ଆସିବାକୁ ପଡ଼େ ଗାଁ ଘର ପାଖରୁ। ଏଠୁ ହିଁ ବସ୍ ଧରୁ ଆମେ କଟକ କି ଭୁବନେଶ୍ୱର ଯିବାକୁ ହେଲେ। ଏଇଠି ଗୋଟେ ଛୋଟ ମାର୍କେଟ କମ୍ପ୍ଲେକ୍ସଟା ଅଛି ଭିତରେ। ଏଇଟା ହେଉଛି ମାଙ୍କ ମନ୍ଦିର, ମା ଘଟଗାଁ ମନ୍ଦିର ଏଇଟା। ସବୁ କିଛି ଅଛି ଆମ ଗାଁରେ, ଯାହା ଖୋଜିବେ ପାଇବେ। ସକାଳୁ ସକାଳୁ ଲୋକ ସବୁ ଘରେ ଚା ନ ପିଇ ଏଠି ଆସି ଚା ପିଇଲେ, କ'ଣ କହିବ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମେଲଣ ପଡ଼ିଆରେ। ଠାକୁର ପହଞ୍ଚି ଗଲେଣି ବୋଧେ ସାୟଦ। ଆମର ଟିକେ ଉଠିବା ଲେଟ୍ ହେଇଗଲା, ଆଉ ଠାକୁର ଆସିଲେଣି। ନା ଆମର, କାହିଁକିନା ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି। ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଉଠିଛି, 4:30 ରାତି ଉଠି ବସିଛି। ୟାଙ୍କର ନିଦ ଭାଙ୍ଗି ନଥିଲା ତ ସେଥିପାଇଁକା
ଦେଖିକି ଆଇଲେଣି।
ସେଥିପାଇଁ ଆମେ ଅପେକ୍ଷା କରିଥିଲୁ, ଦେଖିକି ଆଇଲେଣି। କାହିଁ ମିଛ କଥା କହୁଛୁ? ଲୋକ ଫେରିଲେଣି ଦେଖିକି।
ପଛ ଦେଖିବା କ'ଣ ଅଛି। ତ ଆମେ ଏବେ ଯୁଆଡ଼େ ଯାଉଛୁ ସେଇଠି ଇଏ ଆଗରୁ ସେଇଠି ରହୁଥିଲେ, ଏବେ ପଳେଇ ଆସିଛନ୍ତି ଏଠିକି। ତ ଆଗରୁ ଟିକେ ପୁରୁଣା ସ୍ମୃତି ରହିଯାଇଛି, କହିଲେ ଚାଲ ଯିବା ଟିକେ ମେଲଣ ଦେଖି ଆସିବା, ଚାଲ। ଏଇଠି ମୁଁ ଭିଡ଼ିଓଟି ବନ୍ଦ କରିଦେଉଛି, ପଡ଼ିଆକୁ ଗଲେ ଆପଣମାନଙ୍କୁ ଦେଖେଇବି। ଶ୍ୱଶୁରଘର ଗାଁଟା ତ ଚିହ୍ନିଥିବେ, କହିବେ କାଳେ। ଚାଲନ୍ତୁ, ପଡ଼ିଆରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ମେଲଣ ଏପଟେ ହେଉଛି, ଆଉ ଆପଣମାନଙ୍କ ଗୋଟେ କ'ଣ କେମିତି ସବୁ ଦୋଳ ମେଲଣ ଚାଲିଛି କମେଣ୍ଟରେ କହିବେ, ଭଲ ହେଉଛି କ'ଣ। ଚାଲ।
ସକାଳୁ ସକାଳୁ ସକାଳୁ।
ସବୁ ମାଟିର ସବୁ ଜିନିଷ ବିକ୍ରି ହେଉଛି। ଲେଖାନ୍ତି ଘୋଡ଼ା, ସିଂହ, ସିଂହ ମୁଣ୍ଡ। ଆମେ ଦୁଇଟା ମୁଣ୍ଡ ଆଣିଛୁ ସିଂହର, ହରିଣ ସିଂହ କହୁଛି। କୁମ୍ପି ବି ଅଛି। ଆହୁରି ବହୁତ ସବୁ ଜିନିଷ। ଦେଖିଲେ ମଉସା, ସେ ଦିଟା ଟିକେ ଧରିକି।
ହେଲା।
ସୁନ୍ଦର ସୁନ୍ଦର ହଂସ। ହଁ, ସେ ଭାଙ୍ଗିଯିବ କାଳେ, ଥୋଇଦେ। ଡାକିବି।
ପାଇଁ ସେଇ ସେଟା ନୁହେଁ, ଚାମଚ ଗିନା ତାପରେ ସେ ସେଟା ହଉ ପୂଜା ସାଇ ଯୋଉ ପଚାରିଲେନି। ଖାଲି ଛୁରୀ ପନିକି ଯୋଉ ନାହିଁ ତ ଇଏ।
ଚାରି। ଏଇଟା ମୋ ଫେଭରେଟ୍ ବେଲୁନ।
କୋଉ କଲର?
ଏଇଟା।
କଲର ଜଣା ପଡୁଛି।
ଆଉ ଟିକେ ବଡ଼ ସାଇଜ୍ କ'ଣ ଫୁଙ୍କିଦେବେ ଏଇଟା।
ଆଉ ବଡ଼ ସାଇଜ?
ଏଇଟା ବଡ଼ ସାଇଜ୍, ବଡ଼ ସାଇଜ୍। ନା ନା, ତମେ କ'ଣ ଏଇ ସାଇଜ୍ର ଫୁଙ୍କିଦେବେ? ଏଇ ଆର କଲର୍ ଅଛି। ଆରେ ବଡ଼।
କୋଉଟା ନବ? ହଁ।
10 ଟଙ୍କାରେ ବେଲୁନ। ମେଲଣ ଠାକୁର ଆସିଲେ। ଏଇ ଦିଟା ଠାକୁର, ଏଇ ଦିଟା।
ନା, ନାନୀ ଆଇଲେ, ମୁଁ ମୁଣ୍ଡିଆ ମାଇଲି।
ବଉଲା। ଜିଜୁ।
ଏତେ ହୋଲି ଫୋଲି ମା ଠିକ କଥା କହୁଥିଲେ, ମୁଁ ଗଲେ ମତେ ଗାଧେଇ ପକେଇ, ମୁଁ ଜମା ଯିବିନି।
କଣ ହଉଛି କଣ ସେ ବୋଳିକିରି କଲେ ମାନେ ମୁଁ ସେଇଥିପାଇଁ ମୁଁ ଭିଡିଓ ପଠେଇବ। ମୁଁ କହୁଛି ତାହେଲେ ସେଇଠିକି ଚାଲ ଯିବା, ସେ ଆଗକୁ ପଳେଇବା ଚାଲ।
ଏ ଠାକୁର ବା ଏଇଠି ମେଲଣ ହେବେ।
ହଁ, ଆଗକୁ ପଳେଇଲେ ଏତେ ଗହଳିରେ କେହି ଦେଖିପାରିବେନି, ଏକୁଟିଆ ଠିଆରେ ସମସ୍ତେ।
ଘର ଏତେ ଦୂର ପଳା।
ସେପଟେ ପୁଣି ଏଇ ବାର ପଟେ ପଶିକି ପଳେଇବା ସେପଟେ। ହାପି ହୋଲି ଆଣ୍ଟି। ମତେ ତ ମା ଭଳିଆ ଦେଖାଗଲେ। ମାଇଁ ବି ଏମିତି ବୁଲୁଥିବ ନା।
ଏଇଆ ବୁବୁନି।
ସେଇପଟେ ନାଚୁଛନ୍ତି, ଚାଲି ସେଇଠି ତା
ଟୋକା ସବୁ ରେଡି ତ? ସବୁ ରେଡି? ଖେଳ ହବ। ଏଇଠି ଅନେଇଲ, ତରଭୁଜ ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଏ ଆମ ଟୋକା ତୁମର ଭାଉଜ ବାବା
ମେଲଣ ବୁଲା ସରିଲା। ଦେଖୁଥିବେ ହୋଲି ସବୁ ଗାଲ ସୁଲା କେମିତି ହେଇଛି। ଭାଗ୍ୟକୁ ମୁଁ ଗାଧେଇ ପାଧେଇ ଆସିନଥିଲି। ମେଲଣ ଭିଡ଼ିଓ ତ କରିଦେଇଛି, ବଟ୍ ଛାଡ଼ିବାକୁ ଦିନେ 2 ଦିନ ଲାଗିପାରେ। କେଉଁଦିନ ଯିବ ପୋଷ୍ଟ କରି ମୁଁ ଜାଣିନି। ଯେଉଁଦିନ ପୋଷ୍ଟ କରି ଦେଖିବେ। ଆଉ ସମୟ ସୁବିଧା ଦେଖିକି, ଯେହେତୁ ଗାଁରେ ଅଛି, ଏଠି ନେଟୱାର୍କ ବି ଭଲସେ ପାଉନି। ତ ଚାଲ, ଏବେ ଘରକୁ ଯିବା। ବୁଲାବୁଲି ସରିଲା, ଆସି 8ଟା ବାଜିଲାଣି। ମୋତେ ରାତି ତମେ 4:30ରେ ଥରେ ଆସିଥାନ୍ତ, କାହା ଘର କହିଥାନ୍ତ?
ଏ ବର୍ଷ ଡେରି ହେଇଛି।
ଦିଦି ତ ଫୋନ କଲା, ସେଇଥିପାଇଁ ତ ମୁଁ କହିଲି ଆସିବି ବାହାର।
ଚାଲ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କ'ଣ କେମିତି ଲାଗୁଛି।